ନମସ୍କାର, ମୁଁ ଜାଗୃତି ରଥ।
କ'ଣ କହିବେ, ଢେଙ୍କାନାଳ ସପ୍ତଶଯ୍ୟା ମହୋତ୍ସବକୁ ଆସିଛନ୍ତି, କେମିତି ଲାଗୁଛି, କେମିତି କ'ଣ କହିବେ?
ଢେଙ୍କାନାଳ ମୋତେ ବହୁତ ଭଲ ଲାଗେ, ଜାଗାଟା ବହୁତ ସୁନ୍ଦର। ଯେତେବେଳେ ସପ୍ତଶଯ୍ୟା ଫେଷ୍ଟିଭାଲ ପାଇଁ ମୋ ପାଖକୁ କଲ୍ ଆସିଲା ଦେବାଂଶୀ ଡାନ୍ସ ଏକାଡେମୀ ତରଫରୁ, ପ୍ରଥମେ ବହୁତ ଖୁସି ଲାଗିଲା କି ଏଇ ବର୍ଷ ସପ୍ତଶଯ୍ୟା ୟୁଥ୍ ଆଇକନ୍ ଆୱାର୍ଡ଼ରେ ସେମାନେ ମୋତେ ସମ୍ମାନିତ କରିବାକୁ ନିମନ୍ତ୍ରଣ ଦେଲେ। ମୁଁ ବହୁତ ଶୁଣିଥିଲି ଏଇ ଫେଷ୍ଟିଭାଲ ବିଷୟରେ, ଯେହେତୁ ଦୀର୍ଘ 10 ବର୍ଷ ହେଇଗଲାଣି ଏ ଫେଷ୍ଟିଭାଲଟି ହେଉଛି ଏବଂ ଏଇ ମଞ୍ଚରେ ବହୁତ ବଡ଼ ବଡ଼ କଳାକାରମାନଙ୍କର ପାଦ ପଡ଼ିଛି, ବହୁତ ଜ୍ଞାନୀ ଗୁଣୀ ଲୋକ ଏଠି ସମ୍ମାନିତ ହେଇକି ଯାଇଛନ୍ତି। ତ ଆଜି ମୋର ବହୁତ ସୌଭାଗ୍ୟ ଯେ ଏଇ ମଞ୍ଚରେ ମୁଁ ସମ୍ମାନିତ ହେଲି, ୟୁଥ୍ ଆଇକନ୍ ଆୱାର୍ଡ଼ରେ ସମ୍ମାନିତ ହେଲି। ସେଇଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଦେବାଂଶୀ ଡାନ୍ସ ଏକାଡେମୀକୁ ତଥା ଓଡ଼ିଶାର ଜଣେ ପ୍ରତିଷ୍ଠିତ ଓଡ଼ିଶୀ ନୃତ୍ୟଗୁରୁ ଶ୍ରୀ ଗୌରୀ ଶଙ୍କର ଦାସ, ଯାହାଙ୍କୁ ମୁଁ ଗୌରୀ ଭାଇ ବୋଲିକି ଡାକେ। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି, କାହିଁକିନା ଗୋଟେ ଏତେ ବଡ଼ ଫେଷ୍ଟିଭାଲ କରିବାଟା ଗୋଟେ ଛୋଟ କଥା ନୁହେଁ। ଝିଅ ବାହାଘର ଭଳିଆ ହୁଏ, ଏତେ ଦିନର ପ୍ରିପାରେସନ୍, ଦିନ ରାତିର ପରିଶ୍ରମ, ରାତି ରାତି ଅନିଦ୍ରା ପରେ ଗୋଟେ ଇଭେଣ୍ଟ ସକ୍ସେସଫୁଲ୍ ହୁଏ। ଏବଂ ଆଜି ମଧ୍ୟ ବହୁତ ବଡ଼ ବଡ଼ କଳାକାର ଆସିଛନ୍ତି ଏବଂ ଢେଙ୍କାନାଳର ଶୀତୁଆ ଥଣ୍ଡାରେ ଅଡ଼ିଏନ୍ସ ପୁରା ଭର୍ତ୍ତି ଅଛନ୍ତି, ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି ପ୍ରୋଗ୍ରାମକୁ।
ଧନ୍ୟବାଦ।
ଶିଳ୍ପୀ ବର୍ଣ୍ଣାଳୀ ହୋତା ଏବଂ ଆଜି ଦେବାଂଶୀ ଡାନ୍ସ ଏକାଡେମୀର ଯେଉଁ ସପ୍ତଶଯ୍ୟା ସମ୍ମାନ, ସପ୍ତଶଯ୍ୟା ଯେଉଁ ମହୋତ୍ସବ ହେଉଛି, ଆସିକି ବହୁତ ଖୁସି ଲାଗୁଛି। ଗୌରୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏଠିକି ମୋତେ ଡାକିଥିବାରୁ, ସମ୍ମାନିତ।